आज ही डाउनलोड करें और अपने पसंदीदा शोज का आनंद लें।
ନୋ, ମୋ ଦ୍ୱାରା ଏସବୁ ହେଇପାରିବନି।
ମୁଁ ରିଚାକୁ ସପୋର୍ଟ କରୁନି ଅକ୍ଷୟ ବାବୁ, ମୁଁ ଜଣେ ଡକ୍ଟର ହିସାବରେ କହୁଛି। କାହିଁକି ନା ଶତ୍ରୁ ହେଲେ ବି ମରିଯାଉଥିବା ଲୋକକୁ ବଞ୍ଚେଇବା ହେଉଛି ଆମ କର୍ତ୍ତବ୍ୟ।
ସରି, ସେତେବେଳେ ମୋତେ ଲାଗିଲା ଏସବୁ ଭୁଲ ହେଇପାରେ, କିନ୍ତୁ ପରେ ଭାବିଲି ଏସବୁରେ ଆଦ୍ୟାକୁ ଖୁସି ମିଳିବ ଆଉ ଆଦ୍ୟାର ଖୁସିରେ ମୋ ଖୁସି। ସୋ thanks.
Akshay ବାବୁ, ଆଦ୍ୟାର ଖୁସିରେ ଆପଣଙ୍କ ଖୁସି ଆଉ ଆଦ୍ୟା ଆଉ ଆପଣଙ୍କ ଖୁସିରେ ହିଁ ମୋ ଖୁସି। ସୋ thanks କହିବା କିଛି ବି ଦରକାର ନାହିଁ।
ଓକେ ଡକ୍ଟର ଶୁଭ, ଯେପର୍ଯ୍ୟନ୍ତ ବଡ଼ିଗାର୍ଡ଼ ବ୍ୟବସ୍ଥା ନ ହେଇଛି ମୁଁ ତୁମକୁ ହସ୍ପିଟାଲରେ ଡ୍ରପ୍ କରିବି ଆଉ ପିକ୍ କରିବି।
ବାଏ ଅକ୍ଷୟ ବାବୁ।
ବାଏ। ଶୁଭ, ତମେ ଫେରିଲା ବେଳକୁ ମୋତେ କଲ୍ କରିଦେବ, ମୁଁ ତୁମକୁ ଆସି ପିକ୍ କରିନେବି।
ମୁଁ ଆମ ଦେଶର ପିଏମ୍ ନୁହଁ ଯେ ମୋ ପାଇଁ ସିକ୍ୟୁରିଟି ଦରକାର। ମୋ ପାଇଁ ଟେନସନ୍ ନେବା ଦରକାର ନାହିଁ, ମୁଁ ନିଜେ ଆସିଯିବି।
ତମେ ମୋ ପାଇଁ ପିଏମ୍ଙ୍କ ଠାରୁ ବି ବଳିକି, ତମ ସେଫ୍ଟିରେ ମୁଁ ଅବହେଳା କରିପାରିବିନି।
ଶୁଣନ୍ତୁ ଅକ୍ଷୟ ବାବୁ, ଯଦି ମୋ ପାଇଁ ବଡ଼ିଗାର୍ଡ଼ ଆପଏଣ୍ଟ କରିବାକୁ ଚାହୁଁଛନ୍ତି ତାହେଲେ ଯାହାକୁ ଆପଏଣ୍ଟ କରିବେ ତା ସହିତ ପୂର୍ବରୁ ମୋର ଟିକେ କଥା କରେଇଦେବେ, କାହିଁକି ନା ପ୍ରାୟ ବଡ଼ିଗାର୍ଡ଼ ମାନେ ପୁରା ପାଗଳ ହେଇଥାନ୍ତି ଆଉ ସେମାନଙ୍କୁ ଦେଖିଲେ ମୋତେ ବହୁତ ଡର ଲାଗେ।
ଓକେ ଡକ୍ଟର ଶୁଭ, ତମ ପାଇଁ ମୁଁ ସେମିତି ବଡ଼ିଗାର୍ଡ଼ କେବେ ବି ରଖିବିନି, ବେଷ୍ଟ ପ୍ରଫେସନାଲ୍ ବଡ଼ିଗାର୍ଡ଼ ଖୋଜିକି ରଖିବି।
ବଟ୍ ଆପଣ ବାଛିଲେ ବି ମୁଁ ଆପ୍ରୁଭ୍ କରିବି, ମୋ ଆପ୍ରୁଭାଲ୍ ବିନା କାହାକୁ ବି ଫାଇନାଲ୍ କରିବେନି।
ଓକେ ଡନ୍, ମୁଁ ଏବେ ଆସୁଛି।
ଅକ୍ଷୟ ବାବୁ, ଜେଜେମା କଲ୍ କରିଛନ୍ତି।
ଉଠେଇ କଥା ହୁଅ।
ହଁ ଜେଜେମା, କୁହନ୍ତୁ।
ହଁ, ମୁଁ କ'ଣ କହୁଥିଲି କି ମୋ ମେଡ଼ିସିନ ସରିଯାଇଛି, ସକାଳୁ ମୁଁ ଖାଇନି। ତୁ ଫେରିଲା ବେଳେ ମୋ ପାଇଁ ମେଡ଼ିସିନ ନେଇ ଆସିବୁ।
ଜେଜେମା, ମୁଁ ତ ଦେଖିଲି ଆପଣ ମେଡ଼ିସିନ ମୋ ସାମ୍ନାରେ ଖାଇଛନ୍ତି।
ସତେ ନା କ'ଣ?
ହଁ ଜେଜେମା। ଶୁଣନ୍ତୁ, ଆପଣ ଏବେ ଆଉ କୌଣସି ମେଡ଼ିସିନ ଖାଆନ୍ତୁନି।
କ'ଣ ହେଲା ଡକ୍ଟର ଶୁଭ?
ଜେଜେମା ମେଡ଼ିସିନ ଖାଇକି ବି ଭୁଲି ଯାଇଛନ୍ତି ଆଉ କହୁଛନ୍ତି ମୁଁ ସକାଳୁ ମେଡ଼ିସିନ ଖାଇନି, ମେଡ଼ିସିନ ସରିଯାଇଛି ବୋଲି। ଆଉ ମୋ ପାଇଁ ତୁ ମେଡ଼ିସିନ ନେଇକି ଆସିବୁ, ହେଲେ ମୁଁ ନିଜେ ଦେଖିଛି ସେ ମେଡ଼ିସିନ ଖାଇଛନ୍ତି।
ବୟସ ହେଲାଣି ତ ବୋଧେ ଭୁଲି ଯାଇଥିବେ।
ନାଇଁ ଅକ୍ଷୟ ବାବୁ, ବୟସ ହେଇଯାଇଛି ବୋଲି ଆମେ ସିମ୍ପଟମକୁ ଅଣଦେଖା କରିପାରିବାନି। ଆମକୁ କାଲି ଆଣି ଜେଜେମାଙ୍କୁ ହସ୍ପିଟାଲରେ MRI କରିବାକୁ ପଡ଼ିବ।
ଠିକ୍ ଅଛି।
ବୋଧେ କିଛି ଏମର୍ଜେନ୍ସି କେସ୍ ଅଛି, ମୋତେ ଯାଇ ଚେକ୍ କରିବାକୁ ପଡ଼ିବ। ଅକ୍ଷୟ ବାବୁ,
ଜଲ୍ଦି ଏ ପେସେଣ୍ଟର ରିଲେଟିଭକୁ ଖବର ଦିଅ। ଶୀଘ୍ର MRI report ବାହାର କର, କାହିଁକିନା ମୁଣ୍ଡ ମାଡ଼ ହେଇ ଯେତିକି ବ୍ଲିଡ଼ିଂ ହେଇଛି ଲାଗୁଛି ଇଣ୍ଟରନାଲ୍ ଡ୍ୟାମେଜ୍ ହେଇଥାଇପାରେ। ବି କ୍ୱିକ୍।
ଭାଇ, ସେ ତ ହାଜତରେ ଥିଲା, ହଠାତ୍ ଏସବୁ କ'ଣ? ମାନେ କ'ଣ ହେଇଛି ତାର?
ସେ ରିଚା ମୋ ପରିବାରକୁ ପୁରା ବର୍ବାଦ କରିଦେଇଛି। ମୋ ଠାରୁ ମୋର ସୁଖ ଶାନ୍ତି ସବୁକିଛି ଛଡ଼େଇ ନେଇଛି। ଆଜି ତାକୁ ତା ପାପ କର୍ମର ଫଳ ମିଳିଛି ଅନୁରାଗ। ହେଲେ କେମିତି ମିଳିଛି ସେ କଥା ମୁଁ ଜାଣିନି, ହେଲେ ଜାଣିଥିଲି ଦିନେ ନା ଦିନେ ତା ପାପ କର୍ମର ଫଳ ତାକୁ ନିଶ୍ଚୟ ମିଳିବ।
ଅକ୍ଷୟ ବାବୁ, ରିଚା ଏବେ କୋମାକୁ ଚାଲି ଯାଇଛି।
ଅନୁରାଗ, ତୁ ହୋଟେଲ ଆଡ଼ସୁଟ୍ ଛାଡ଼ିକି ଆସିଛୁ ନା, ଯାଇକି ତା କାମ କର।
ସାର୍, ରିଚା ମ୍ୟାଡ଼ାମଙ୍କର କ'ଣ ହେଇଛି ସାର୍?
ଇଏ ହେଲେ ଡକ୍ଟର ଶୁଭ, ମୋଠୁ ଅଧିକ ସିଏ ଜାଣିଛନ୍ତି।
ତା ଛଡ଼ା ଏବେ ତମେ ତ ଆସିଗଲଣି, ତମ ମ୍ୟାଡ଼ାମ୍ କଥା ତମେ ନିଜେ ବୁଝ।
ବୁଝ ବୁଝ ମାନେ ଆପଣ କ'ଣ ମୋ ସହିତ ଥଟ୍ଟା କରୁଛନ୍ତି କି ସାର୍?
ଏକ୍ସକ୍ୟୁଜ୍ ମି, ମୁଁ ଥଟ୍ଟା କରୁନି, ମୁଁ ସିରିୟସଲି କହୁଛି।
ସାର୍, ରିଚା ମ୍ୟାଡ଼ାମଙ୍କ ଲାଷ୍ଟ will କ'ଣ ଥିଲା ଆପଣ ଜାଣିଛନ୍ତି? ଏ ନିଅନ୍ତୁ, ଦେଖନ୍ତୁ। ରୁହନ୍ତୁ, ମୁଁ ପଢ଼ି ଦେଉଛି। ଏଥିରେ ଲେଖା ଅଛି ଯେ ସେ ତାଙ୍କର ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତିର ଉତ୍ତରାଧିକାରୀ ଆପଣଙ୍କୁ ହିଁ ରଖିଛନ୍ତି। ଆଉ ଏସବୁ ବଦଳରେ ମ୍ୟାଡ଼ାମ୍ କ'ଣ ଚାହୁଁଛନ୍ତି ଆପଣ ଜାଣିଛନ୍ତି କି?
କ'ଣ?
ଏଥିରେ ଲେଖା ଅଛି ଯେ ଯଦି କୌଣସି କାରଣରୁ ତାଙ୍କର ମୃତ୍ୟୁ ହୋଇଯାଏ, ତାହେଲେ ତାଙ୍କର ଅନ୍ତିମ ସତ୍କାର ଆପଣ ହିଁ କରିବେ, ଆଉ ତାଙ୍କୁ ଗୋଟେ ସଧବା ନାରୀର ଯେମିତି କୋକେଇ ଉଠେ ସେଇଭଳି ଘରୁ କୋକେଇ ଉଠେଇବେ।
ଅକ୍ଷୟ, ତମ ୱାଇଫ୍ କୋମାରେ ଅଛନ୍ତି। ରିକଭରି କରିବାର ଚାନ୍ସେସ୍ ବହୁତ କମ୍। ଯଦିଓ ଭଗବାନଙ୍କ ଦୟାରୁ ହୋସ୍ ଆସିଯାଏ, କିନ୍ତୁ ବ୍ରେନ୍ର ଯେଉଁ ଜାଗାରେ ଆଘାତ ଲାଗିଛି, ମୋତେ ଲାଗୁନି ସେ ସମ୍ପୂର୍ଣ୍ଣ ସୁସ୍ଥ ହେବେ। ତା ଛଡ଼ା ଆମ ହସ୍ପିଟାଲରେ ନ୍ୟୁରୋ ସର୍ଜନ ନାହାନ୍ତି। ଆମେ ପାଖ କଲେଜରୁ ନ୍ୟୁରୋ ସର୍ଜରୀରେ ଗୋଲ୍ଡ ମେଡ଼ାଲିଷ୍ଟ ରିସର୍ଚ୍ଚ ସ୍କଲାର ଡକ୍ଟରଙ୍କୁ ଡାକିଛୁ। The treatment is going to be very costly.
Akshay ବାବୁ, ଅକ୍ଷୟ ବାବୁ, ରୁହନ୍ତୁ।
ମୋତେ ଯିବାକୁ ଦିଅ ଡକ୍ଟର ଶୁଭ। ସେ ରିଚା ପ୍ରଧାନ ମୋ ୱାଇଫ୍ ନୁହେଁ।
ବୁଝୁଛି, ୱାଇଫ୍ ନହେଲେ ନାହିଁ, ହେଲେ ସେ ତ ଆପଣଙ୍କ ଫ୍ରେଣ୍ଡ ନା?
ନା, ସେ ଫ୍ରେଣ୍ଡ ନୁହଁ। ଫ୍ରେଣ୍ଡ ନାଁରେ ସେ ଗୋଟେ କଳଙ୍କ। ତାକୁ ଫ୍ରେଣ୍ଡସିପ୍ର ମିନିଂ ହିଁ ଜଣା ନାହିଁ। ଫ୍ରେଣ୍ଡ ହେଇଥିଲେ ସେ ସବୁବେଳେ ମୋତେ ପଛରୁ ମାରିବା ପାଇଁ ଚେଷ୍ଟା କରିନଥାନ୍ତା।
ଅକ୍ଷୟ ବାବୁ, ଏଇ କଣ୍ଡିସନରେ ଯଦି ଆପଣ ରିଚାକୁ ଆଭଏଡ୍ କରିକି ଚାଲି ଯାଉଛନ୍ତି, ତାହେଲେ ସେ ରିଚା ଆଉ ଆପଣଙ୍କ ଭିତରେ ଫରକ କ'ଣ ରହିଲା? ପ୍ଲିଜ୍ ଅକ୍ଷୟ ବାବୁ, ମୋ କଥା ମାନନ୍ତୁ। ଆପଣଙ୍କୁ ରିଚା ସହିତ ଛିଡ଼ା ହେବାକୁ ହିଁ ପଡ଼ିବ, ତାହେଲେ ଯାଇ ଆପଣଙ୍କ ମହାନତା ଜଣାପଡ଼ିବ।
ମୋର ମହାନତା ଦେଖାଇବା କିଛି ଦରକାର ନାହିଁ ଡକ୍ଟର ଶୁଭ। ଏ 2 ଦିନ ପୂର୍ବରୁ ସେ ରିଚା ତମକୁ ମାରିବା ପାଇଁ ଚେଷ୍ଟା କରୁଥିଲା, ଆଉ ଆଜି ତମେ ତା ସପୋର୍ଟ କରୁଛ। ନୋ, ମୋ ଦ୍ୱାରା ଏସବୁ ହେଇପାରିବନି।
ମୁଁ ରିଚାକୁ ସପୋର୍ଟ କରୁନି ଅକ୍ଷୟ ବାବୁ, ମୁଁ ଜଣେ ଡକ୍ଟର ହିସାବରେ କହୁଛି। କାହିଁକି ନା ଶତ୍ରୁ ହେଲେ ବି ମରିଯାଉଥିବା ଲୋକକୁ ବଞ୍ଚେଇବା ହେଉଛି ଆମ କର୍ତ୍ତବ୍ୟ। ତା ଛଡ଼ା ଗୋଟେ ମାନବିକତା ବି ଆମ ଭିତରେ ରହିବା ଉଚିତ। ଆମକୁ ଭଗବାନ ଯେତିକି ବୁଦ୍ଧି ଆଉ ଜ୍ଞାନ ଦେଇଛନ୍ତି, ଆମେ ସେମାନଙ୍କ ସହିତ ସମାନ ହେଇପାରିବାନି। ମୁଁ ଆପଣଙ୍କୁ ଧର୍ମ ଜ୍ଞାନ ପଢ଼ଉନି ଅକ୍ଷୟ ବାବୁ, ଯେଉଁଟା ଠିକ୍ ମୁଁ ସେଇଟା କହୁଛି। ପ୍ଲିଜ୍ ଆପଣ ମୋ କଥା ମାନି ଯାଆନ୍ତୁ।